ବ୍ରହ୍ମପୁର ନୌସେନା ଅଧିକାରୀ ହୋଇଛନ୍ତି ନିଖୋଜ। ଟ୍ରେନ୍ରେ ବିଶାଖାପାଟଣା ଯାଉଥିବା ବେଳେ ଇଚ୍ଛାପୁର ଷ୍ଟେସନରୁ ନିଖୋଜ ହୋଇଥିବା ନେଇ ଅଭିଯୋଗ ଆସୁଛି। ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି, ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗତ 19 ତାରିଖରେ ବ୍ରହ୍ମପୁରରୁ ବିଶାଖାପାଟଣାକୁ ଯାଉଥିଲା। ପୋଲିସ ପକ୍ଷରୁ ଏକ ନିଖୋଜ ରିପୋର୍ଟ ଦାୟର କରି ଖୋଜାଖୋଜି ଚାଲିଛି। ସୌରଭ ପାତ୍ର, ଯିଏ ନୌସେନା ଅଧିକାରୀ ରହିଛନ୍ତି, ସେ ନିଖୋଜ ରହିଛନ୍ତି। ଟ୍ରେନ୍ରେ ବିଶାଖାପାଟଣା ଯାଉଥିବା ବେଳେ ଇଚ୍ଛାପୁର ଷ୍ଟେସନରୁ ସେ ନିଖୋଜ ହୋଇଯାଇଛନ୍ତି। ପରିବାର ପକ୍ଷରୁ ଏ ବାବଦରେ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ମଧ୍ୟ ଇନଭେଷ୍ଟିଗେସନ ଜାରି ରଖିଛି। ଗତ 19 ତାରିଖରେ ବ୍ରହ୍ମପୁର ବିଶାଖାପାଟଣାକୁ ଯାଉଥିଲେ। ତେବେ ପୋଲିସ ପକ୍ଷରୁ ନିଖୋଜ ରିପୋର୍ଟ ଦାୟର କରି ଖୋଜାଖୋଜି ବର୍ତ୍ତମାନ କରାଯାଉଛି। କିନ୍ତୁ ସେ କୁଆଡ଼େ ଯାଇଛନ୍ତି ନା ତାଙ୍କୁ ବଳପୂର୍ବକ କିଏ ଉଠାଇ ନେଇଛି, ଏ ବାବଦରେ ପୋଲିସ ବର୍ତ୍ତମାନ ସମୟରେ ଅନୁସନ୍ଧାନ କରୁଛି। ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ।
ବ୍ରହ୍ମପୁରର ସୌରଭ ପାତ୍ର, ଯିଏକି ନୌସେନାରେ କାର୍ଯ୍ୟ କରୁଥିଲେ, ଛୁଟିରେ ଘରକୁ ଆସିଥିଲେ, ଫେରିବା ସମୟରେ ନିଖୋଜ ରହିଛନ୍ତି। ଆମ ସହିତ ଅଛନ୍ତି ସୌରଭ ପାତ୍ରଙ୍କ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ରହିଥିଲା? ଭାଇ କେବେ ଆସିଥିଲେ, କୋଉଠି କାମ କରୁଥିଲେ, କ'ଣ ଘଟଣା ରହିଥିଲା?
ଭାଇ ନେଭିରେ କାମ କରୁଛି। ସେ କେରଳାରେ ତାର ପୋଷ୍ଟିଂ କେରଳାରେ ଅଛି। ସେ ଆସିଥିଲା ଏଇଠି ଗୋଟେ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ସବୁ ଜିନିଷ ଭଲସେ କଲା, ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ ବି ବହୁତ ଭଲସେ କଲା, ସବୁ ଜିନିଷ ଠିକ୍ ହିଁ ଥିଲା। ଏବେ ଗଲାବେଳୁ ବାସ୍ ତାର କିଛି ରିପୋର୍ଟ ନାହିଁ, ସେ କୋଡ଼୍ ଅଛି କ'ଣ ଅଛି। ସେ ତାର ବିଶାଖାପଟ୍ଟନମ ଯାଉଥିଲା, ବିଶାଖାପଟ୍ଟନମରୁ ତାର ଫ୍ଲାଇଟ୍ ଥିଲା ଏଠି କୋଚି ପାଇଁ, ତା ୟୁନିଟ୍ ପାଇଁ। ବଟ୍ ସିଏ ଏଇଠୁ ବାହାରି ପଡ଼ିଲା। ବଟ୍ ସିଏ କେଉଁ ଏତାରୁ ବିଶାଖ 19ରେ ବାହାରିଥିଲା ସିଏ।
ବାହାରିଥିଲେ, କୋଉ ଡେଟ୍ରେ?
19 ଭୋରୁ ଭୋରୁ ବାହାରିଥିଲା, ଅର୍ଲି ମର୍ଣ୍ଣିଂ ବାହାରିଥିଲା। ତାପରେ ସେ ତାର କଲ୍ ଆସିଲା, ବଟ୍ ବସି ପଡ଼ିଲା ବୋଲି ତାପରେ ଆଉ ତାର କିଛି କଲ୍ ଆସିନି। ଆମେ ସବୁ ଏଫଆଇଆର୍ କରିଦେଇଛୁ ସମସ୍ତ।
କ'ଣ ଭାବୁଛନ୍ତି, କୋଉଠି ଶତ୍ରୁତା ରହିଥିଲା ନା କ'ଣ, କେମିତି ନିଖୋଜ ହେଲେ, ବର୍ତ୍ତମାନ କିଛି ଜଣାପଡୁଛି?
ଭାଇର କିଛି ବି ଶତ୍ରୁତା ନଥିଲା। ତାର 2019ରୁ ଆଉ ତାର ଜବ୍ ହେଇଯାଇଛି। ଯଦି କିଛି ଶତ୍ରୁତା ଥାନ୍ତା ତ ସେତେବେଳୁ ବି କିଛି ହେଇଥାନ୍ତା। ଏବେ ତ କିଛି ବି ନଥିଲା। ଆମ ଫ୍ୟାମିଲିର ବି କାହା ସହିତ ଶତ୍ରୁତା ନାହିଁ।
19 ତାରିଖଠୁ ଆଜି ପର୍ଯ୍ୟନ୍ତ କିଛି ବି ମିଳୁନି ଫୋନ?
ହଁ, ପୁଣି ଏବେ କିଛି ବି ମିଳୁନି। ବାକି ପୁଲିସ ତାଙ୍କର କାମ କରୁଛି, ହେଲା। ଖାଲି ଏତିକି ସବୁ ଜିନିଷ ସବୁ ଅଥରିଟି ପାଖରେ ଆମେ ଏଇଟା ହିଁ କହିବାକୁ ଚାହୁଁଛୁ କି ଏ ସବୁ ଜିନିଷଟା ଟିକେ ହାଇ ପ୍ରାୟୋରିଟିରେ ରହୁ, ହେଲା।
ସୁଇଚ୍ ଅଫ୍ ଆସୁଛି ଫୋନ?
ହଁ, ସୁଇଚ୍ ଅଫ୍ ଆସୁଛି, ସେ ଜଣା ପଡୁନି କିଛି ଏବେ ଯାଏଁ। ତ ଏଇଟା ଚାହୁଁଛୁ କି ଏ ଜିନିଷଟା ଟିକେ ହାଇ ପ୍ରାୟୋରିଟିରେ ରହୁ ସବୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ 19 ତାରିଖ ଠାରୁ ସିଏ ତାଙ୍କର ନିଖୋଜ ରହିଛନ୍ତି, ଯାହାକି ବର୍ତ୍ତମାନ ତାଙ୍କ ପରିବାର ଲୋକ ଆସି ଟାଉନ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। କିନ୍ତୁ କେମିତି ନିଖୋଜ ହେଲେ, ଘରୁ ତ ବାହାରିଥିଲେ, କେମିତି ନିଖୋଜ ହେଲେ ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। ବ୍ରହ୍ମପୁରରୁ ଆଲୋକ ସାହୁ, କନକ ନ୍ୟୁଜ୍।